ଆଜି ଆମେ କେବଳ ଗଳ୍ପ ଶୁଣିବାନି, ବରଂ ଏହା ଭିତରେ ଲୁଚି ରହିଥିବା ବିଶ୍ୱାସ, ବିପଦ ଏବଂ ମାନବିକ ମନସ୍ତତ୍ତ୍ୱର କିଛି ଗଭୀର ରହସ୍ୟକୁ ଖୋଲିବାକୁ ଚେଷ୍ଟା କରିବା। ତେବେ ଆଚ୍ଛା, ଆସନ୍ତୁ ଆଉ ଡେରି ନକରି ସିଧାସଳଖ ଦେଖିବା ଯେ ଗୋଟିଏ ନିଷ୍ପାପ ବନ୍ଧୁତା କେମିତି ଏକ ଭୟଙ୍କର ମୋଡ଼ ନେଇପାରେ।
ଟିକେ ଭାବନ୍ତୁ ତ, ଯଦି ଏହି କୋଳି ଏତେ ମିଠା, ତେବେ ମାଙ୍କଡ଼ର କଲିଜା କେତେ ମିଠା ହୋଇନଥିବ? ଏହି ଗୋଟିଏ ଲାଇନ୍ ଉପରେ ଟିକେ ନଜର ପକାନ୍ତୁ। ଏହା କୌଣସି ସାଧାରଣ ପ୍ରଶ୍ନ ନୁହେଁ, ବରଂ ଏହା ହେଉଛି ସେହି ଭୟଙ୍କର ଆଉ ଲୋଭୀ ଇଚ୍ଛାର ଆରମ୍ଭ, ଯାହା ପୂରା କାହାଣୀକୁ ଓଲଟପାଲଟ କରିଦିଏ। ଗୋଟିଏ ସାଧାରଣ ଫଳର ମିଠା ସ୍ୱାଦ କେମିତି ହଠାତ୍ ଜଣକର ଜୀବନ ନେବାର ଲୋଭରେ ବଦଳିଯାଏ, ଏହା ତାହାର ଏକ ଜ୍ୱଳନ୍ତ ଉଦାହରଣ। ବାସ୍, ଏହି ଗୋଟିଏ ଚିନ୍ତା ହିଁ ସବୁ ବିବାଦର ମୂଳ କାରଣ ସାଜିଲା।
ଏବେ ଆପଣମାନେ ଏଇ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ପରିବେଶକୁ ଦେଖନ୍ତୁ। ଗୋଟିଏ ପଟେ ଅଛି ମାଙ୍କଡ଼ର ଘର, ଖରା ପଡ଼ି ଝଲସୁଥିବା ଏକ ସବୁଜ ଶାନ୍ତ ଜାମୁକୋଳି ଗଛ, ମାନେ ପୂରାପୂରି ସୁରକ୍ଷିତ ଆଉ ନିରାପଦ। ଅନ୍ୟପଟେ ଅଛି କୁମ୍ଭୀରର ଘର, ନଦୀର ସେହି ଅନ୍ଧକାର, ଗଭୀର ଏବଂ ଅପ୍ରତ୍ୟାଶିତ ଜଳ, ଯେଉଁଠି ପଦେ ପଦେ ବିପଦ ଲୁଚି ରହିଥାଏ। ଏହି ଦୁଇଟି ଜାଗା କେବଳ ସେମାନଙ୍କର ଠିକଣା ନୁହେଁ, ବରଂ ସେମାନଙ୍କର ପ୍ରକୃତିର ମଧ୍ୟ ପ୍ରତିଛବି। ଜଣେ ଶାନ୍ତ, ଆଉ ଜଣେ ଅପ୍ରତ୍ୟାଶିତ।
ଆଉ ସବୁଠୁ ମଜା କଥା ହେଲା, ଏହି ଦୁଇ ବିପରୀତ ପରିବେଶର ଜୀବଙ୍କ ଭିତରେ ଗୋଟେ ଅଦ୍ଭୁତ ସମ୍ପର୍କ ଗଢ଼ି ଉଠିଲା। ଏହାର କାରଣ କ'ଣ ଥିଲା ଜାଣିଛନ୍ତି? କେବଳ ସେହି ସ୍ୱାଦିଷ୍ଟ ଜାମୁକଳି। ପ୍ରତିଦିନ ମାଙ୍କଡ଼ ଗଛ ଉପରକୁ କୁମ୍ଭୀରକୁ କଳି ଖାଇବାକୁ ଦିଏ। ଖାଦ୍ୟ ବାଣ୍ଟିବାର ଏହି ସାମାନ୍ୟ କାମଟି ଧୀରେ ଧୀରେ ଏକ ଗଭୀର ବନ୍ଧୁତାରେ ପରିଣତ ହୋଇଗଲା। କଥାରେ ଅଛି ନା, ଭଲ ଖାଦ୍ୟ ଯେକୌଣସି ଦୁଇ ଜଣଙ୍କୁ ଏକାଠି କରିପାରେ। ଏହା ସ୍ପଷ୍ଟ ପ୍ରମାଣ କରେ ଯେ ନିସ୍ୱାର୍ଥପର ଭାବନା କିପରି ଅସମ୍ଭବକୁ ବି ସମ୍ଭବ କରିଦିଏ।
କୁମ୍ଭୀରର ସ୍ତ୍ରୀ ଯେମିତି ସେ ମିଠା କୋଳି ଖାଇଲା, ତା ଭିତରେ ଲୋଭର ନିଆଁ ଜଳି ଉଠିଲା। ଏହା ହେଉଛି କାହାଣୀର ଠିକ୍ ସେହି ଟର୍ଣ୍ଣିଂ ପଏଣ୍ଟ, ଯେଉଁଠି ଗୋଟେ ନିଷ୍ପାପ ଉପହାର ହଠାତ୍ ଏକ ମାରାତ୍ମକ ଷଡ଼ଯନ୍ତ୍ରରେ ପରିଣତ ହୋଇଯାଏ। ଲୋଭ ମଣିଷର ବା ଜୀବର ବିଚାର ଶକ୍ତିକୁ କିପରି ସମ୍ପୂର୍ଣ୍ଣ ନଷ୍ଟ କରିଦିଏ, ଏହା ତାର ଏକ ବାସ୍ତବ ଚିତ୍ର।
ସ୍ତ୍ରୀର ଜିଦ୍ ଆଗରେ ହାର ମାନିଲା ବିଚାରା କୁମ୍ଭୀର। ଆଉ ତାପରେ ଆରମ୍ଭ ହେଲା ଏକ ନିର୍ଦ୍ଦୟ ଯୋଜନା। ଦେଖନ୍ତୁ କିପରି ତିନୋଟି ଷ୍ଟେପ୍ରେ ସବୁ ପ୍ଲାନ୍ ହେଲା। ପ୍ରଥମେ, ନିଜର ବେଷ୍ଟ ଫ୍ରେଣ୍ଡକୁ ଘରକୁ ଭୋଜି ଖାଇବାର ବାହାନାରେ ଡାକିବା। ଦ୍ୱିତୀୟରେ, ବିଶ୍ୱାସ ଜିତି ତାକୁ ନିଜ ପିଠିରେ ବସାଇ ପାଣି ଭିତରକୁ ନେଇଯିବା। ଆଉ ତୃତୀୟ, ସବୁଠୁ ସାଂଘାତିକ ପଦକ୍ଷେପ, ମଝି ନଦୀର ଗଭୀର ପାଣିରେ ବୁଡ଼ାଇ ତାକୁ ମାରିଦବା। ଏକଦମ ସୁଚିନ୍ତିତ ଆଉ ନିର୍ଦ୍ଦୟ ଧୋକା।
ଟିକେ କଳ୍ପନା କରନ୍ତୁ ସେହି ଦୃଶ୍ୟକୁ। ଏବେ ମାଙ୍କଡ଼ର ଅବସ୍ଥା କ'ଣ ହେଉଥିବ? ଚାରିଆଡ଼େ କେବଳ ଗଭୀର ଅଶାନ୍ତ ପାଣି। ସୁରକ୍ଷିତ କୂଳ ଏବଂ ତାର ସେହି ପ୍ରିୟ ଗଛ ଏବେ ବହୁତ ଦୂରରେ। ଖସିଯିବାର କୌଣସି ବି ବାଟ ନାହିଁ। ଏଠାରେ ମାଙ୍କଡ଼ ସମ୍ପୂର୍ଣ୍ଣ ରୂପେ ଫସିଯାଇଛି। ସେ ଏବେ ପୂରାପୂରି କୁମ୍ଭୀର ଉପରେ ନିର୍ଭରଶୀଳ। ଏମିତି ଏକ ସ୍ଥାନ ଯେଉଁଠି ମାଙ୍କଡ଼ର କୌଣସି ଶାରୀରିକ ବଳ କାମ ଦେବ ନାହିଁ।
ଆଉ ଠିକ୍ ଏହି ସମୟରେ ମଝି ନଦୀରେ କୁମ୍ଭୀର ତାର ଅସଲ ଚେହେରା ଦେଖାଇଲା। ମୋ ସ୍ତ୍ରୀ ତୁମ କଲିଜା ଖାଇବାକୁ ଚାହୁଁଛି, ସେଥିପାଇଁ ମୁଁ ତୁମକୁ ନେଇଯାଉଛି। ବାସ୍, କୁମ୍ଭୀର ଭାବିଲା ଏବେ ତ ଏ ମାଙ୍କଡ଼ ଆଉ କୁଆଡ଼େ ଯାଇପାରିବନି। ତେଣୁ ସେ ନିର୍ଭରରେ ସବୁ ସତ କହିଦେଲା। ଗୋଟିଏ ସେକେଣ୍ଡରେ ଏତେ ଦିନର ବିଶ୍ୱାସ ଆଉ ବନ୍ଧୁତା ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଗଲା। ମାଙ୍କଡ଼ ପାଇଁ ଏହି କଥାଟା କୌଣସି ବଜ୍ରପାତଠାରୁ କମ୍ ନଥିଲା।
ଏବେ ସ୍ଥିତି କେତେ ସାଂଘାତିକ ହେଲାଣି ଭାବନ୍ତୁ ତ। ଚାରିଆଡ଼େ ପାଣି, ତଳେ ଏକ ବିଶ୍ୱାସଘାତକ କୁମ୍ଭୀର, ଆଉ ମୃତ୍ୟୁ ଏକଦମ ସୁନିଶ୍ଚିତ। ଏଭଳି ଏକ ଭୟଙ୍କର ସ୍ଥିତିରେ କାହାର ବି ମୁଣ୍ଡ ଖରାପ ହୋଇଯିବ, ଭୟରେ ହାତଗୋଡ଼ ଥରିବ। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ସବୁକିଛି ସରିଗଲା? ଏହି ନିଶ୍ଚିତ ମୃତ୍ୟୁମୁଖରୁ ଖସିବାର କିଛି ବି ବାଟ ଅଛି କି? କାହାଣୀର ଉତ୍କଣ୍ଠା ଏବେ ପୂରା ଶିଖରରେ।
ବିଶ୍ୱାସ କରନ୍ତୁ, ନିଜ ଉପରେ ଏତେ ନିୟନ୍ତ୍ରଣ ରଖିଲେ ଯାଇ ଏମିତି ଏକ ଆଇଡିଆ ମୁଣ୍ଡକୁ ଆସିବ। ମାଙ୍କଡ଼ କିଛି ବି ନଡରି ଏକଦମ ସ୍ୱାଭାବିକ ସ୍ୱରରେ କହିଲା, ଆରେ ବନ୍ଧୁ, ଏ କଥା ଆଗରୁ କହିଲନି? ମୁଁ ତ ମୋ କଲେଜାକୁ ଗଛରେ ଶୁଖାଇବାକୁ ଦେଇ ଆସିଛି। ମାନେ, ଶୁଣିଲେ ହସ ଲାଗିବ ଯେ କଲେଜା କ'ଣ ବାହାରେ ଶୁଖାଯାଏ କି? କିନ୍ତୁ ଏହା ଥିଲା ଏକ ମାଷ୍ଟର କ୍ଲାସ୍ ମିଛ, ଯାହା ସେଇ ବୋକା କୁମ୍ଭୀରକୁ ସହଜରେ ବିଶ୍ୱାସ କରାଇଦେଲା। ମୃତ୍ୟୁ ସାମ୍ନାରେ ଥାଇ ମଧ୍ୟ ନିଜ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବା ଉପସ୍ଥିତ ବୁଦ୍ଧି କେମିତି ଲଗାଯାଏ, ଏହା ତାର ସବୁଠୁ ବଡ଼ ଉଦାହରଣ।
ଏହାପରେ ମାଙ୍କଡ଼ ଯୋଉ ଚାଲ ଖେଳିଲା, ତାହା କୁମ୍ଭୀରର ଇଗୋ ଉପରେ ସିଧାସଳଖ ଷ୍ଟ୍ରାଇକ୍ ଥିଲା। ମାଙ୍କଡ଼ ଏମିତି ଦେଖାଇଲା ଯେମିତି ସେ ମଧ୍ୟ ଭାଉଜଙ୍କର ଇଚ୍ଛା ପୂରଣ କରିବାକୁ ବହୁତ ବ୍ୟସ୍ତ ଅଛି। କହିଲା, ଚାଲ ଶୀଘ୍ର ଫେରିଯିବା। ଏଇ ଗୋଟିଏ ଲାଇନ୍ କହି ମାଙ୍କଡ଼ କୁମ୍ଭୀରର ମାଇଣ୍ଡ କଣ୍ଟ୍ରୋଲ କରିନେଲା।
କୁମ୍ଭୀର ନିଜର ଶାରୀରିକ ବଳ ଉପରେ ଗର୍ବ କରୁଥିଲା, କିନ୍ତୁ ମାଙ୍କଡ଼ରେ ଏବେ ତାର ବୁଦ୍ଧି ବଳରେ କୁମ୍ଭୀରକୁ ପରିଚାଳିତ କରିବା ଆରମ୍ଭ କରିଦେଇଥିଲା। କିଛି ମିନିଟ୍ ପରେ ମାଙ୍କଡ଼ କଥାରେ ପଡ଼ି କୁମ୍ଭୀର ବୋକାଙ୍କ ପରି ଗଛ ଆଡ଼କୁ ବୁଲିଲା। ଯେତେବେଳେ ସେମାନେ କୂଳର ପାଖାପାଖି ହେଲେ, ମାଙ୍କଡ଼ ପୂରା ରେଡି ହୋଇ ରହିଥିଲା ଏବଂ କୂଳରେ ପହଞ୍ଚିବାର କିଛି ସେକେଣ୍ଡ ଭିତରେ କୁମ୍ଭୀରକୁ ଭାବିବାର ଟିକେ ବି ସୁଯୋଗ ନ ଦେଇ ମାଙ୍କଡ଼ ବିଦ୍ୟୁତ୍ ବେଗରେ ସିଧା ଡିଆଁ ମାରି ନିଜ ଗଛ ଡାଳରେ। ବାସ୍, ଏହା ଥିଲା ଲାଇଫ୍ ସେଭିଂ ମୁହୂର୍ତ୍ତ।
ପହଞ୍ଚି ମାଙ୍କଡ଼ର ସେହି ବିଜୟର ଡାଇଲଗ୍ କେମିତି ଥିଲା ଶୁଣନ୍ତୁ। "ରେ ମୂର୍ଖ କୁମ୍ଭୀର, କେହି କ'ଣ ନିଜ କଲିଜାକୁ ଶରୀରରୁ ବାହାର କରି ରଖିପାରେ?" ଏହା କେବଳ କୁମ୍ଭୀରର ବୋକାମିର ପର୍ଦ୍ଦାଫାଶ ନଥିଲା, ଏହା ସହିତ "ଆଜିଠୁ ଆମ ବନ୍ଧୁତା ଶେଷ" ଏଇ କଥାଟି ଏକ ଦୀର୍ଘଦିନର ବିଶ୍ୱାସର ଶବଦାହ କରିଦେଲା। ଯେଉଁ ସମ୍ପର୍କରେ ଥରେ ବିଶ୍ୱାସଘାତକତା ପଶିଯାଏ, ତାର ପରିଣାମ ଏମିତି ହିଁ ହୋଇଥାଏ। ସବୁଦିନ ପାଇଁ ଦି ଏଣ୍ଡ।
ଆଉ ସେପଟେ କୁମ୍ଭୀରର ଅବସ୍ଥା ଭାବନ୍ତୁ ତ, ପୂରା ଖାଲି ହାତ। ନା ସ୍ତ୍ରୀ ପାଇଁ କଲିଜା ମିଳିଲା, ନା ନିଜ ପାଇଁ ସେହି ମିଠା ଜାମୁକୋଳି ମିଳିଲା। ଆଉ ସବୁଠୁ ବଡ଼ ଲସ୍ ହେଲା ଯେ ସେ ଜଣେ ସଚ୍ଚା ବନ୍ଧୁକୁ ସବୁଦିନ ପାଇଁ ହରାଇ ବସିଲା। ନିଜର ଦୁର୍ବଳତା ଏବଂ ଲୋଭ ପାଇଁ ଆଜି ତାକୁ ଏକ ଗଭୀର ଅନୁତାପ ନେଇ ପୁଣି ସେହି ଅନ୍ଧକାର ଜଳକୁ ଏକାକୀ ଫେରିବାକୁ ପଡ଼ିଲା। ସତ କହିବାକୁ ଗଲେ ଏହା ହିଁ ଥିଲା ତାର ଉଚିତ ଶାସ୍ତି।
ତେବେ ଏହି ପୂରା ଆଲୋଚନାରୁ ଆମକୁ କ'ଣ ଶିଖିବାକୁ ମିଳିଲା? କଥା ବହୁତ ସିମ୍ପଲ, କିନ୍ତୁ ବହୁତ ଗଭୀର। ଆମ ଜୀବନରେ ବି ଯେତେବେଳେ ବଡ଼ ସମସ୍ୟା କିମ୍ବା ବିପଦ ଆସେ, ଆମେ ଅଧିକାଂଶ ସମୟରେ ଡରିଯାଉ। ଆଉ ଭୟଭୀତ ହୋଇପଡ଼ିବା ହେଉଛି ସବୁଠାରୁ ବଡ଼ ଦୁର୍ବଳତା। କିନ୍ତୁ ଯଦି ଆମେ ସେତିକି ବେଳେ ନିଜ ମନକୁ ଶାନ୍ତ ରଖିବା ଏବଂ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବା, ତେବେ ବିଶ୍ୱାସ କରନ୍ତୁ, ନିଶ୍ଚିତ ମୃତ୍ୟୁମୁଖରୁ ବି ମୁକୁଳି ଆସିବା ସମ୍ଭବ। ଏହା ଏମିତି ଏକ ସତ୍ୟ ଯାହା ସବୁ ପରିସ୍ଥିତିରେ ଆମର କାମରେ ଆସିବ।
ଆଜିର ଏହି ବିଶ୍ଳେଷଣକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଆମ ଜୀବନର କୌଣସି ନା କୌଣସି ମୋଡ଼ରେ ଏପରି ବିପଦର ଅନ୍ଧକାର ଜଳ ନିଶ୍ଚୟ ଆମ ସାମ୍ନାକୁ ଆସିବ। ସେହି ମୁହୂର୍ତ୍ତରେ କିଏ ଜିତିବ? ଆମର ଭୟ ଆମକୁ ବୁଡ଼ାଇଦେବ ନା ଆମର ଶାନ୍ତ ମସ୍ତିଷ୍କ ଆମକୁ ସୁରକ୍ଷିତ କୂଳକୁ ନେଇ ଆସିବ? ଏହା ଉପରେ ଟିକେ ନିଶ୍ଚୟ ଚିନ୍ତା କରିବେ। ଆଜିର ଏହି ଆଲୋଚନାରେ ଆମ ସହ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।